ଇଣ୍ଡିଗୋ ସଙ୍କଟ, ଏୟାର ଇଣ୍ଡିଆ ବଢ଼ାଇଲା ସାହାଯ୍ୟର ହାତ। ବିମାନ ଯାତ୍ରା ଟେନସନରେ ମିଳିଲା ବଡ଼ ଆଶ୍ୱସ୍ତି। ଫସିଥିବା ଯାତ୍ରୀଙ୍କ ପାଇଁ ବଡ଼ ରିହାତି। ଇଣ୍ଡିଗୋର ବ୍ୟାପକ ଟେକ୍ନିକାଲ ଅସୁବିଧା ଓ ପରିଚାଳନାଗତ ସମସ୍ୟା ଯୋଗୁଁ ଦେଶର ହଜାର ହଜାର ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଯାତ୍ରୀମାନଙ୍କୁ ଯଥାସମ୍ଭବ ସାହାଯ୍ୟ ପ୍ରଦାନ କରିବା ପାଇଁ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ସହାନୁଭୂତିମୂଳକ ପଦକ୍ଷେପ ଘୋଷଣା କରିଛନ୍ତି। ଯାତ୍ରୀମାନେ ଯେପରି ଅଧିକ ଭଡ଼ାର ଚାପରେ ନ ପଡ଼ନ୍ତୁ ଏବଂ ସେମାନଙ୍କୁ ଯଥା ସମୟରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବାକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଏଭଳି ଏକ ପଦକ୍ଷେପ ନେଇଛି ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ କହିଛି ଯେ ଡିସେମ୍ବର 4ରୁ ଇକୋନୋମି କ୍ଲାସ୍ ଘରୋଇ ନନ୍ଷ୍ଟପ୍ ବିମାନ ପାଇଁ ଏକ ସ୍ଥିର ଭଡ଼ା ସୀମା ଲାଗୁ କରାଯାଇଛି। ସ୍ୱୟଂଚାଳିତ ମୂଲ୍ୟ ବ୍ୟବସ୍ଥା ଯୋଗୁଁ ହଠାତ୍ ଚାହିଦା ବୃଦ୍ଧି ପାଇବାରୁ ଟିକେଟ୍ ମୂଲ୍ୟ ଆକାଶ ଛୁଆଁ ହେବାରୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ଏୟାର ଇଣ୍ଡିଆ ଏବଂ ଅନ୍ୟାନ୍ୟ ଏୟାରଲାଇନ୍ସ ଡିସେମ୍ବର 6ରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଦ୍ୱାରା ଜାରି ନୂତନ ଭଡ଼ା ନିୟମ ପାଳନ କରୁଛନ୍ତି। ଫସି ରହିଥିବା ଯାତ୍ରୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଟିକେଟ୍ ପୁନର୍ନିର୍ଦ୍ଧାରଣ ଏବଂ ବାତିଲକରଣ ଫି ଉପରେ ଗୁରୁତ୍ୱପୂର୍ଣ୍ଣ ରିହାତି ପ୍ରଦାନ କରିଛି। ଡିସେମ୍ବର 4 ପର୍ଯ୍ୟନ୍ତ ଯେକୌଣସି ଏୟାରଲାଇନ୍ସରେ ଟିକେଟ୍ ବୁକ୍ କରିଥିବା ଯାତ୍ରୀମାନେ ପୁନର୍ନିର୍ଦ୍ଧାରଣ ଫି ବିନା ସେମାନଙ୍କର ଯାତ୍ରା ତାରିଖ ପରିବର୍ତ୍ତନ କରିପାରିବେ। ସେମାନେ ସେମାନଙ୍କର ଟିକେଟ୍ ମଧ୍ୟ ବାତିଲ କରିପାରିବେ ଏବଂ କୌଣସି ବାତିଲକରଣ ଶୁଳ୍କ ବିନା ପୂର୍ଣ୍ଣ ଫେରସ୍ତ ପାଇପାରିବେ। ଏହି ସୁବିଧା ଗୋଟିଏ ଥର ପାଇଁ ବିକଳ୍ପ ଏବଂ ଏହା କେବଳ ଡିସେମ୍ବର 8 ସୁଦ୍ଧା କରାଯାଇଥିବା ପରିବର୍ତ୍ତନ କିମ୍ବା ବାତିଲକରଣ ପାଇଁ ବୈଧ। ଯଦି ନୂତନ ଭଡ଼ା ପୂର୍ବ ଭଡ଼ା ଅପେକ୍ଷା ଅଧିକ ହୁଏ, ତେବେ ଯାତ୍ରୀମାନଙ୍କୁ କେବଳ ଭଡ଼ା ପାର୍ଥକ୍ୟ ଦେବାକୁ ପଡ଼ିବ। ଦ୍ରୁତ ଗତିରେ ବର୍ଦ୍ଧିତ କଲ୍ ଏବଂ ଅଭିଯୋଗର ମୁକାବିଲା କରିବା ପାଇଁ ଏୟାର ଇଣ୍ଡିଆ ଇଣ୍ଡିଗୋ ଏହାର ଗ୍ରାହକ ସେବା କେନ୍ଦ୍ରଗୁଡ଼ିକରେ ଅତିରିକ୍ତ କର୍ମଚାରୀ ଏବଂ ବୈଷୟିକ ସମ୍ବଳ ନିୟୋଜିତ କରିଛି। ଯାତ୍ରୀମାନେ ଏୟାରଲାଇନ୍ସର 24x7 call centre ମାଧ୍ୟମରେ କିମ୍ବା ଯେକୌଣସି ଟ୍ରାଭେଲ୍ ଏଜେଣ୍ଟଙ୍କ ମାଧ୍ୟମରେ ସେମାନଙ୍କର ବୁକିଂରେ ପରିବର୍ତ୍ତନ କିମ୍ବା ବାତିଲ କରିପାରିବେ। ଏଭଳି ସଙ୍କଟକୁ କମାଇବା ପାଇଁ ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କିଛି ଗୁରୁତ୍ୱପୂର୍ଣ୍ଣ ରୁଟ୍ରେ ଅତିରିକ୍ତ ଫ୍ଲାଇଟ୍ ଚଳାଚଳ ଆରମ୍ଭ କରିଛନ୍ତି ଏବଂ କିଛି କିଛି ବିଶେଷ ବିମାନରେ ଅଧିକ ସିଟ୍ ଯୋଡ଼ାଯାଇଛି। ଯାତ୍ରୀ ନୁହେଁ, ସେମାନଙ୍କ ସାମାନଗୁଡ଼ିକୁ ମଧ୍ୟ ସବୁଠୁ ଶୀଘ୍ର ଓ ସୁନିଶ୍ଚିତ ଭାବେ ପହଞ୍ଚାଇବା ପାଇଁ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏୟାର ଇଣ୍ଡିଆର ୱେବସାଇଟ୍ ଓ ମୋବାଇଲ ଆପ୍ରେ ଚାଲୁଥିବା ବିଭିନ୍ନ ରିହାତି ଯୋଜନା, ଯେପରିକି ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ସେନାବାହିନୀ କର୍ମଚାରୀ ଓ ସେମାନଙ୍କ ପରିବାର ପାଇଁ ପୂର୍ବଭଳି ସୁବିଧା ଜାରି ରହିବ। ଏହି ଯାତ୍ରୀମାନଙ୍କୁ ଅଧିକ ସୁଲଭ ଭଡ଼ାରେ ଯାତ୍ରା କରିବାର ସୁଯୋଗ ଦେବ ଏୟାର ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।